ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଏସ୍ସିଏସ୍ଟି ସଂରକ୍ଷଣ ବ୍ୟବସ୍ଥାକୁ ଅକାମୀ କରିଦେବ। ବିଭିନ୍ନ ଦଳିତ ସଂଗଠନ ଏଭଳି ଅଭିଯୋଗ କରି ଅଗଷ୍ଟ 21ରେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ଧର୍ମଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ଦଳିତ ସଂଘ ପକ୍ଷରୁ ଧର୍ମଗଡ଼ର ରାଜରାସ୍ତା ଅବରୋଧ କରିବା ସହ ବିଭିନ୍ନ ଛକରେ ପିକେଟିଂ କରି ରାସ୍ତାରୋକ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଫଳରେ ଧର୍ମଗଡ଼ରୁ ଭବାନୀପାଟଣା, କେସିଙ୍ଗା, ଆମପାଣି, ଗୋଲାମୁଣ୍ଡା ସଙ୍ଗେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଆନ୍ଦୋଳନ ଯୋଗୁଁ ଧର୍ମଗଡ଼ର ଜରୁରୀ ସେବାଗୁଡ଼ିକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ସଂସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ଗୋବର୍ଦ୍ଧନ ଶବର, ଆଦିବାସୀ ସମ୍ପାଦକ, ଧର୍ମଗଡ଼।
ଆଜ୍ଞା, ଆଜି ଯେନ୍ ରାସ୍ତା ରଖିଛୁ ନା, କେଁଥି ଲାଗି ରାସ୍ତା ରଖିଛି ସାର୍?
ଦେଖନ୍ ସାର୍, ଏଟା ମୋଦି ସରକାର ସାଫ ହେଇକିରି ଚାବୁଛନ୍ ଆର୍ ଗାଡ଼ି କରି ଫୁକୁଛନ୍ ଆଜ୍ଞା। ଯେହେତୁ ଯେନ୍ ଆଇନ ବଦଲଉଛନ୍, ବଦଲାହନ୍ ଆଜ୍ଞା, କିନ୍ତୁ ଯେନ୍ ଆଇନ ବଦଲାବା ଦ୍ୱାରା ଯଦି ଜାତି ଜାତି ଭିତରେ ବିଭେଦ ହେବା, ଜାତି ଜାତି ଭିତରେ ମାନେ ବିଶୃଙ୍ଖଳା ହେବା, ସେ ସବୁ ଆଇନକେ ବନ୍ଦ କର। ଯେହେତୁ କୋଟା ଭିତରେ କୋଟା ଯେନ୍ ବର୍ଗୀକରଣ କରିଛନ୍, ଯେତେବେଳେ ଆଦିବାସୀ ହରିଜନ ଭିତରେ ଆମର ଭାଗ ଭାଗ ହେଇଯିବା, ଧୀରେ ଧୀରେ ଏମିତି ହେବା ଯେ ଆଦିବାସୀ କୋଟା ହରିଜନ କୋଟା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇଯିବା। ସେଥିର୍ଲାଗି ଆମେ କେନ୍ଦ୍ର ସରକାରକେ କହୁଛୁ, ଆପଣ ଆମର ଏ ଆନ୍ଦୋଳନରେ ଯାହା ସବୁ ଦାବି ଅଛି ସେଟା ମାନି ନିଅନ୍ ଏବଂ କ୍ରିମିଲେୟାର ଆଇନକୁ ଉଚ୍ଛେଦ କରନ୍। ଏତିକି ଆମର ଆଜି ଆନ୍ଦୋଳନର ଦାବି।
ମୋ ନାଁ ବିରଞ୍ଚି ଜାଲ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ସଂଗଠନର 6 ନମ୍ବର ସଭାପତି। ଦେଖୁନ୍ ଆଜ୍ଞା, କୋଟା ଭିତରେ କୋଟା, ଏଟା ଗୋଟେ କେନ୍ତା କଥା? ବାବା ସାହେବ ଆମ୍ବେଦକର ଏସଟି ମାନଙ୍କର ସୁରକ୍ଷା ଲାଗି ରିଜର୍ଭେସନ ଆକ୍ଟ ଲାଗୁ କରିଥିଲେ, କିନ୍ତୁ ବର୍ତ୍ତମାନ ଷଡ଼ଯନ୍ତ୍ରୀମାନେ ଏଇ ରିଜର୍ଭେସନ କୋଟାକୁ କୋଟା ଉପରେ କୋଟା କରି କରି ଆମର ଲୋକକେ ଭାଇ ଭାଇ ଭିତରେ ମାର ଲଗା ବ୍ୟବସ୍ଥା କରିଛନ୍। ସେଟାକେ ଆମେ ଏସଟି ସଂଗଠନ ତୀବ୍ର ନିନ୍ଦା କରୁଛୁ ଓ ବିରୋଧ କରୁଛୁ। ଯଦି ଉଚ୍ଚତମ ନ୍ୟାୟାଳୟ ଏବଂ କେନ୍ଦ୍ର ସରକାର ଆମର ଦାବି ପୂରଣ ନାଇଁ କରିବେ, ତ ଏଇ ରାସ୍ତା ଆଗକେ ଆର୍ ଦୁର୍ବିସହ ହେବା ଏବଂ ଭୟଙ୍କର ଆନ୍ଦୋଳନ ହେବା।
ଆଜ୍ଞା, କେଁଥି ଲାଗି ଆଜି ରାସ୍ତା ରୋକିଛି?
ଆଜି ରାସ୍ତା ରୋକ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେନ୍ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଯେନ୍ ଆଦିବାସୀମାନଙ୍କର, ଯେନ୍ ଆଦିବାସୀ ହରିଜନମାନଙ୍କର ଯେନ୍ ସଂରକ୍ଷଣ ଉପରେ ଯେନ୍ ବର୍ଗୀକରଣ ଲାଗି ଯେନ୍ ରାୟ ଦେଲେ, ତାର ବିରୁଦ୍ଧରେ ଆଜି ସମସ୍ତେ ଆଦିବାସୀ ହରିଜନ ସମ୍ପ୍ରଦାୟ ଆମେ ସବୁ ଏକ ହେଇକରି ଆମେ ଲଢ଼େଇ ଆରମ୍ଭ କରୁଛୁ। ଆସି ଆପଣମାନଙ୍କର ମାଧ୍ୟମରେ ସରକାରକେ ଆମେ ଚେତାଇ ଦେବା ଲାଗି ଚାହୁଁଛୁ, ସରକାର ଯଦି ତାକେ ଗୋଟେ ଆମେଣ୍ଡମେଣ୍ଟ ଆଣିକରି ତାକେ ବନ୍ଦ ନାଇଁ କରିବେ, ନାଇଁ ହେଲେ ସୁପ୍ରିମକୋର୍ଟରେ ଗୋଟେ ରିଭ୍ୟୁ ପିଟିସନ୍ ଦାଖଲ କରି କରି ତାକେ ଯଦି ଚ୍ୟାଲେଞ୍ଜ କରି କରି ଏଟାକେ ଯଦି ବନ୍ଦ କରବାର ବ୍ୟବସ୍ଥା ଯଦି ନାଇଁ କରିବେ, ଆଗାମୀ ଦିନରେ ଏ ଅଞ୍ଚଳରେ ଭୟାନକ ଆନ୍ଦୋଳନ ହେବା। ରାଜରାସ୍ତାରେ ଲୋକମାନେ ଆସିବେ ଆଉ ପରବର୍ତ୍ତୀ ସମୟରେ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପକ ରାଜ୍ୟ ସାରା, ସେଥିର୍ଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ ରହିବେ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।